ହଁ, ଯଦି ଗତ 24 ଘଣ୍ଟାର ଆମେ ରେକର୍ଡ ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଯେଉଁଟାକି ଥିଲା 39.6 degree Celsius। ତା ସହିତ ରାଜ୍ୟର ପାଞ୍ଚଟି ସ୍ଥାନରେ 37 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା, ଆମର ନର୍ଥ ଓଡ଼ିଶାର, ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ଦିନ ତାପମାତ୍ରା 2ରୁ 5 ଡିଗ୍ରୀ ଅଧିକା ରହିଛି। ଆଉ ଅଲଗା ସ୍ଥାନମାନଙ୍କରେ ମୋଷ୍ଟଲି ନର୍ମାଲ ତାପମାତ୍ରା, ମାନେ ସ୍ୱାଭାବିକ ତାପମାତ୍ରା ରହିଛି। ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, 7 ଦିନ ପାଇଁ, ତେବେ ଆଗାମୀ 2 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ 8 ତାରିଖରେ ରାଜ୍ୟର ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଇଭିନ୍ ଝଟକା ପବନ ବି ରହିବାର ସମ୍ଭାବନା ରହିଛି, 30ରୁ 40 କିଲୋମିଟର ପର ଆୱାର। ଇଭିନ୍ 9 ତାରିଖରେ ବି ରାଜ୍ୟର ଆମର ଉତ୍ତର ଓଡ଼ିଶାରେ, ଓଡ଼ିଶାର ଜିଲ୍ଲାଗୁଡ଼ିକ, ତା ସହିତ ବଲାଙ୍ଗୀର, ନୟାଗଡ଼, ସୋନପୁର, ନୂଆପଡ଼ା, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବହୁତ ଆଲର୍ଟ ରହିବା ପାଇଁ ପଡ଼ିବ, ଏସ୍ପେସିଆଲି ଘଡ଼ଘଡ଼ି ବିଜୁଳି ପାଇଁ। ବିଜୁଳି ପାଇଁ ଲୋକମାନଙ୍କୁ ନିଜକୁ ସୁରକ୍ଷିତରେ ରଖିବା ବହୁତ ଦରକାର। ଯଦି ବାଦଲ ଡେଭଲପମେଣ୍ଟ ହେଉଛି, ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି, ତେବେ ଆପଣମାନେ ସୁରକ୍ଷିତ ଜାଗାରେ ରୁହନ୍ତୁ। ତା ସହିତ ଦିନ ତାପମାତ୍ରା ଯଦି ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରା ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 2 ଦିନ ପରେ 1-2 ଡିଗ୍ରୀ କମିବାର ସମ୍ଭାବନା ରହିଛି। କିନ୍ତୁ 5 ଦିନ ପରେ 2ରୁ 3 ଡିଗ୍ରୀ ପୁଣି ବଢ଼ିବାର, ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟିରେ ଯଦି ଦେଖିବା, ଆମର ଗତ 24 ଘଣ୍ଟାର ରେକର୍ଡ କଟକରେ 34.8 degree Celsius record କରାଯାଇଛି ଆଜି, ଯେଉଁଟାକି ଆମର ସ୍ୱାଭାବିକ ତାପମାତ୍ରା ରହିଛି। ଆଉ ଭୁବନେଶ୍ୱର ଠାରେ 36.8 degree Celsius ରହିଛି, ଯେଉଁଟାକି ସ୍ୱାଭାବିକ ତାପମାତ୍ରା ଠାରୁ 1.6 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଆଉ ଏବେ ଆଗାମୀ 24 ଘଣ୍ଟା ପାଇଁ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ବାଦଲ ଆସିପାରେ, ବର୍ଷା ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।